ଗୋଟିଏ ଗାଁରେ ଦୁଇଟି ସ୍କୁଲ। ଗୋଟିଏ ସ୍ଥାନ ରହିଛି ଆନ୍ଧ୍ରର ତେଲୁଗୁ ସ୍କୁଲ ଏବଂ ଓଡ଼ିଶାର ଓଡ଼ିଆ ସ୍କୁଲ। ଆଉ ପିଲା ମଧ୍ୟ ଉଭୟ ସ୍କୁଲରେ ପାଳି କରି ପଢୁଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର ଧୂଳିପଦର ଗାଁରେ। ପୂର୍ବରୁ ଗଳାବାଟ ଖୋଜୁଥିଲା ଆନ୍ଧ୍ର, ଏବେ ସିଧା ସିଧା ପିଲାଙ୍କୁ ନେଇ ଚକ୍ରାନ୍ତ କରୁଛି। ଗୋଟିଏ ଗାଁରେ ଦୁଇଟି ରାଜ୍ୟର ସ୍କୁଲ, ପିଲା ମଧ୍ୟ ଦିନେ ଓଡ଼ିଆ ତ ଆଉ ଦିନେ ପଢୁଛନ୍ତି ତେଲୁଗୁ। ଆନ୍ଧ୍ର ସରକାରଙ୍କର ଏଭଳି ଆଭିମୁଖ୍ୟକୁ ନେଇ ବା ଆନ୍ଧ୍ର ସରକାରଙ୍କର ଆମବାଡ଼ି ଆକୃଷ୍ଟ କରି ତେଲୁଗୁ ପାଠ ପଢ଼ାଇବା ପାଇଁ ପିଲାଙ୍କୁ ସ୍କୁଲ ମୁହାଁ କରାଉଛି। ପିଲା ଗୋଟିଏ, କିନ୍ତୁ ନାଁ ରହିଛି ଦୁଇଟି ବିଦ୍ୟାଳୟରେ। ଦୁଇଟି ସ୍କୁଲର ଦୂରତା ମାତ୍ର 300 ମିଟର। ଆନ୍ଧ୍ର ସ୍କୁଲରେ ରହିଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 32 ଜଣ ପିଲା, ସେଇ ଓଡ଼ିଶାର ସ୍କୁଲରେ ରହିଛନ୍ତି 22 ଜଣ ପିଲା। ଆମବାଡ଼ି ଯୋଜନାରେ ଆନ୍ଧ୍ର ପ୍ରତି ପିଲାଙ୍କୁ ବର୍ଷକୁ 15,000 ଟଙ୍କା ସ୍କଲାରସିପ୍ ଦେଉଛି, କିନ୍ତୁ ଓଡ଼ିଶା ଦେଉନାହିଁ। ଆନ୍ଧ୍ରର ସ୍କୁଲ ପକ୍କା ଘର, ପାନୀୟ ଜଳର ବ୍ୟବସ୍ଥା ଓ ଶୌଚାଳୟ ରହିଛି, କିନ୍ତୁ ଓଡ଼ିଶାର ସ୍କୁଲ କେବଳ ଟିଣ ଘର। ଏବେ ଓଡ଼ିଶା ସରକାର ପକ୍କା ଘର ତିଆରି କରିଛନ୍ତି, କିନ୍ତୁ ହସ୍ତାନ୍ତର କରିନାହାନ୍ତି, ଯାହାର ଫାଇଦା ନେଉଛି ଆନ୍ଧ୍ର ପ୍ରଶାସନ।
ଗୋଟେ ପିଲାର ଆପଣଙ୍କର ଏଇ ସ୍କୁଲରେ ନାଁ ଅଛି, ସେଇ ସ୍କୁଲରେ ନାଁ ଅଛି, ହେଲେ ପିଲା ତେଲୁଗୁ କେତେବେଳେ ପାଠ ପଢ଼ୁଛି, ଓଡ଼ିଆ କେତେବେଳେ ପାଠ ପଢ଼ୁଛି?
ଓଡ଼ିଆ ତେଲୁଗୁ କହୁଛନ୍ତି ସାର୍, ଆମେ ଟିକେ କୁଇ ଜାଣିଛୁ ବୋଲି କୁଇରେ କହିକି ଓଡ଼ିଆରେ ଟିକେ ବୁଝାଉଛୁ।
ସେମିତି ଜଣକ ଗୋଟେ ପିଲାର ଦୁଇଟା ସ୍କୁଲରେ ନାଁ ରହୁଛି ନା?
ହଁ।
ସେମିତି ହେଲେ କେମିତି ଆପଣଙ୍କର ଯେଉଁ ପିଲାଙ୍କ ପାଇଁ ଆପାର ID ବାଧ୍ୟତାମୂଳକ ହେଲା, ID ଆପଣଙ୍କ ଆପାର ID କରିଛନ୍ତି କି ପିଲାଙ୍କର?
ଆପାର ID ତ ମୁଁ ଆସିଛନ୍ତି ସାର୍, ସେଟା ଜାଣିତେ ଆମର ହେଡ଼ ସାର୍ ତ ନାହାନ୍ତି।
ନା ହେଇଛି ନା ନାଇଁ ପିଲାଙ୍କର?
ଏ ବର୍ଷ ଜାଣି ସାର୍, ଗତ ବର୍ଷ 5ଟା ହେଇଥିଲା।
ଆପଣଙ୍କର ଏଇଠି କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଏବେ ପ୍ରଥମରୁ ଅଷ୍ଟମ ଅଛି।
ଏଇଟା ଆନ୍ଧ୍ରରେ ଗୋଟେ ଜିନିଷ ସାର୍, ତାଙ୍କ ବାପା ମା କହୁଛନ୍ତି ଯେ ମାନେ ବର୍ଷକୁ ତାଙ୍କର 15,000 ନା କ'ଣ ତା ସେଇଠି ନାଁ ଲେଖାଇଲେ ମିଳୁଛି। ଆଉ ଆମ ଓଡ଼ିଶାରେ ତ ନାହିଁ ସେ ଜିନିଷ। ସେଥିପାଇଁ ବୋଲେ ସେମାନେ ସେଇଠି ଯିବା ପାଇଁ ଟିକେ ଅଧିକ ପଠାଉଛନ୍ତି ପିଲାଙ୍କୁ।
ଆଚ୍ଛା, ଏ ଗାଁରେ କେତେ ପିଲା ଥିବେ ଟୋଟାଲ୍ ପ୍ରାଇମେରୀ ଷ୍ଟୁଡେଣ୍ଟ?
ଥିବେ ସାର୍, ମାନେ 45 କେତେ ଥିବେ ସବୁ ପ୍ରାଇମେରୀ, ମାନେ ଟୋଟାଲ୍ ଗାଁ ସାରା ଦେଖିଲେ।
ହଁ, ହେଲେ ଓଡ଼ିଶା ସ୍କୁଲରେ କେତେ ଆଡ଼ମିସନ୍ କରିଛନ୍ତି?
25ଟା ଗୋଟେ।
ଆନ୍ଧ୍ରର?
ଆନ୍ଧ୍ର ତ ମୁଁ ପଚାରିନି କେତେ କରିଛନ୍ତି, ଟୋଟାଲ୍ 25 ଅଛନ୍ତି।